ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ FM ହ୍ୱାଟ୍ସଆପ୍ର ନ୍ୟୁ ଭର୍ଜନକୁ ଡାଉନଲୋଡ଼୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ FM WhatsApp version 9.82। ତ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ସେକେଣ୍ଡ ଗୋଟେ ୱେବସାଇଟ୍ ରହିଛି, ଯାହାର ନାଁ ହେଉଛି memudownload.com। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ, ଆଉ ଗୋଟିଏ ପେଜ୍ ଓପନ୍ ହେଇସାରିଛି। ତ ଏହାକୁ ଆପଣ କ'ଣ କରିବେ ନା, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଡାଉନଲୋଡ଼୍ ଗୋଟେ ଅପସନ୍ ରହିଛି। ତ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଆଡ଼୍ ଆସିବ। ତ ଆପଣମାନେ ଏ ଆଡ଼୍କୁ କ୍ଲୋଜ୍ କରିଦେବେ। ଚାଲନ୍ତୁ, ମୁଁ କ୍ଲୋଜ୍ କରିଦେଉଛି। ତ କ୍ଲୋଜ୍ କଲା ପରେ ଏଠି ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠି ଦେଖିପାରୁଥିବେ FM ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ଜନ୍। ତ ୟାକୁ ଆପଣ ଏଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ FM ହ୍ୱାଟ୍ସଆପ୍ର କିଛି ଡିଟେଲ୍ସ ମେନସନ୍ କରାଯାଇଛି। ତ ଆପଣ ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିବା, ତ ଏଠି ବ୍ଲାକ୍ କଲର୍ ଗୋଟେ ଡାଉନଲୋଡ଼୍ ଲିଙ୍କ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିବା, ଡାଉନଲୋଡ଼୍ ଗୋଟେ ଅପସନ୍ ଆସିଯିବ। ତ ଆପଣ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର FM ହ୍ୱାଟ୍ସଆପ୍ର ନ୍ୟୁ ଭର୍ଜନକୁ ଡାଉନଲୋଡ଼୍ କରିନେବେ। ତ ଏଠି ଦେଖିପାରୁଥିବେ, ମୋ FM ହ୍ୱାଟ୍ସଆପ୍ର ନ୍ୟୁ ଭର୍ଜନଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଏଠି ଆପଣ ଟିକେ ୱେଟ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଠି ସ୍କିପ୍ କରିଦେଉଛି। ତ ଏଠି ଦେଖିପାରୁଥିବେ, ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆପଣ କ'ଣ କରିବେ ନା, ଡାଉନଲୋଡ଼୍ ହେଇଥିବା ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଡାଉନଲୋଡ଼୍ ହେବା ଫାଇଲ୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖିବା, ତ ଏଠି FM WhatsApp ଏଠି ଇନଷ୍ଟଲ୍ ଗୋଟେ ଅପସନ୍ ଶୋ କରୁଛି। ତ ଆପଣ ସେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣମାନେ ଓପନ୍ କରି ସେଠି ଆପଣଙ୍କ ନମ୍ବର ଦେଇ ଲଗ୍ଇନ୍ କରିନେବେ। ତ ଏ ପ୍ରୋସେସ୍କୁ ଫଲୋ କରି ଆପଣମାନେ ବହୁତ ସହଜରେ FM ହ୍ୱାଟ୍ସଆପ୍ର ଲେଟେଷ୍ଟ ଭର୍ଜନକୁ ଡାଉନଲୋଡ଼୍ କରିପାରିବେ ବା ଅପଡ଼େଟ୍ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।